ବାବୁ, ଏଟା କାଁ ଯୁଗ ଜାଣିଛୁ ତ?
ବାବୁ, ହେତ୍କି ବି ଜାଣିଥିତି।
ହଁ।
ଭଲା କହିତେ।
ଠିକ କହୁଛୁ ବୋ। ଏଇଟା ହଉଛି କଳି ଯୁଗ। ତାର ଅର୍ଥ ହେଲା କେଣା? କଳିକେ ଯୁଗ।
ଯୁଗ।
କଳିକେ ଯୁଗିକି ଚଲବୁ ବୋଇଲେ ଦୁଇ ଚାରି ଦିନ ଅଧିକା ବଞ୍ଚିବୁ।
ବଞ୍ଚିବୁ।
ନହେଲେ କେନ୍ତା ହେବା କହ ତ?
ଟିକେ ଟିକେ ମରବୁ।
ଇ ଜାଲା ସେକି ମରିଯିବୁ। ତ ତେଣୁକରି କଳି ଯୁଗର ଭଜନ ଗାବାକେ ପଡବା।
ଆଚ୍ଛା, ଆଚ୍ଛା।
କେନ୍ତା ବତରା ଗାଏମା?
ଧୀରେ ଧୀରେ।
ବାବରେ ତାରାମଣି, ଆମର ୟୁଟ୍ୟୁବର ଆଜ୍ଞା ମାନେ କହିଥିଲେ।
କାଁ ବୋଲଥିଲେ?
ହଁ।
କାଁ ବୋଲଥିଲେ?
ବାବରେ, ଆମର ୟୁଟ୍ୟୁବ କେ ଯେନ୍ତା ନାଇଁ ଆସି, ହେ ଗୀତ ପଦେ ଗାବ ବୋଲଥିଲେ। ବାବରେ, କେନ୍ ଜାଗାରେ କହ ତ?
କେନ୍ ଜାଗାରେ?
କାଲି କେନ ଥିଲୁ?
କାଲି।
ହଁ, ହଁ। ଭୁଞ୍ଜିଆ ମୁଣ୍ଡାରେ କହିଥିଲେ। ତ ତେଣୁକରି ବାବୁରେ, ଯେନ୍ତା ୟୁଟ୍ୟୁବ କେ ନାଇଁ ହେ ଗୀତ ପଦେ ଗାବାକେ ପଡବା।
ବାସ୍, ବାସ୍।
ବାବୁରେ, ଏ ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ବାବୁ, ହେ ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ବାବୁରେ, ବେଶୀ ମାୟା କାହାକେ ଲାଗିଛେ କହ ତ?
କାହାକେ?
ଆମର କିଶୋର କେ ଲାଗିଛେ। ହଁ, ହେ ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ଆରେ ମୁଇଁ ମୁଇଁ ବୋଲି ଟେକି ତ ହେଉଛୁ ରେ, ଟେକି ତ ହେଉଛୁ, ଟେକି ତ ହେଉଛୁ। ବାବୁରେ, ମୁଇଁ ମୁଇଁ ବୋଲି ଟେକି ତ ହେଉଛୁ ରେ, ଟେକି ତ ହେଉଛୁ, ଟେକି ତ ହେଉଛୁ। ବାବୁରେ, ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ମୁଇଁ ମୁଇଁ ବୋଲି ଟେକି ତ ହେଉଛୁ ରେ, ଟେକି ତ ହେଉଛୁ, ଟେକି ତ ହେଉଛୁ। ମୁଇଁ ମୁଇଁ ବୋଲି ଟେକି ତ ହେଉଛୁ ରେ, ଟେକି ତ ହେଉଛୁ, ଟେକି ତ ହେଉଛୁ। ସେ ଦିନେ ପଡ଼ିଯିବୁ ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ। ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ। ମୁଇଁ ମୁଇଁ ବୋଲି ଟେକି ତ ହେଉଛୁ ରେ, ଟେକି ତ ହେଉଛୁ, ଟେକି ତ ହେଉଛୁ। ଦିନେ ପଡ଼ିଯିବୁ ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ। ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ। ବାବରେ, ସନ୍ଥ କବି ଭୀମ ଭୋଇ ତାଙ୍କର ବ୍ରହ୍ମ ନିରୂପଣର ଗୋଟେ ପଦ ଲେଖିଛନ୍। କାଁ ବୋଲି ଲେଖିଲେ? ବାବରେ, ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ।
ଯିବ।
ବାବରେ, ଆମେ ସକାଳ ପାତ ଭୁଗା ଭୁଗା ଗୀତ ଗାଇଲେ କାଣା ହେବା?
କାଣା ହେବା?
ହଁ, ଟିକେ ବୁଝେଇ ପାରିଲେ ତ?
ପାରିଲେ ତ।
ଆଜ୍ଞା ମାନେ ଲାଖ ଟଙ୍କା ଝୁମରା ଛାଡ଼ିକିରି କେଡ଼େ ସୁନ୍ଦର ଭାବେ ବସିଛନ୍। ବାବୁ, ଇখানে ଶୁଣିକିରି କାଣା ଗଲା କାଣା ହେବା? ଟିକେ ବୁଝି ପାରିଲେ ତ?
ପାରିଲେ ତ।
ତ ତେଣୁକରି ଆମର କର୍ତ୍ତବ୍ୟ ହଉଛି ଆମେ ଟିକେ ବୁଝାବାକେ ପଡବା।
ବୁଝାବାକେ ପଡବା।
କେନ୍ତା ବତରେ? ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ।
ମୁଇଁ।
ଏଇଟା କିଏ କହେଲା?
କିଏ କହେଲା?
ବିବେକ ପୁରୁଷ କହେଲା। ଇ ମୂଢ଼ ମାନସକେ, ଇ କଳି ଯୁଗର ମୂଢ଼ ମାନସକେ କହେଲା। ଆରେ ମୂଢ଼ ମାନସ, ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ।
ତୁଇ।
ବାବରେ, ମାୟା କେତେଟା ଅଛି ଜାଣିଛୁ ତ?
କେତେଟା?
ଆରେ ମାୟା, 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 ମାୟା ତ ମାୟା ରେ, ମାୟା ଯେନ୍ ଲାଗିଛେ ତତେ। ଆରେ ଗଛର ମାୟା ସିନା ମିଠା ଲାଗ୍ସି। ବାବୁରେ, ପିତା ଲାଗେ ଆର ମାୟା ଯେତେ। ତିରି ମୋହିନୀ ବିଷ୍ଣୁ ମାୟା, ଆର ଘନେ ଯେସନ ବିଦ୍ୟୁତ ଛାୟା। ବାବୁରେ, ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ଆରେ ମୁଇଁ ମୁଇଁ ବୋଲି ଚକିତ ହେଉଛୁ, ଦିନେ ପଡ଼ିଯିବୁ ଇ ଭୁଇଁ।
ଭୁଇଁ।
ବାବୁରେ, ଯଦି ଘର ବଖରେ ବନେଇ ଦେଇଛୁ, ଏଇଟା ମୁଇଁ ବନେଇଛେଁ। ବାବୁରେ, ଆର୍ ଗାଡ଼ି ଗୁଟେ ଯଦି ଘିନିଛୁ ବୋଲେ, ଏଇଟା ମୁଇଁ ଘିନିଛେଁ।
ଘିନିଛେଁ।
ଆଜ୍ଞା, କେହି ନାଇଁ ଘିନି ଆଜ୍ଞା, ଦେନା ବାଲା ଦେସି। ବାବୁରେ, ମୁଇଁ କାହାକେ କୁହାଯାଏ ଜାଣିଛୁ?
କାହାକେ?
ହେଁ?
କାହାକେ?
ଟିକେ ବୁଝାବାକେ ପଡବା। କେନ୍ତା ବତରେ?
କେନ୍ତା ବତରେ?
ଆଜ୍ଞା ମାନେ ପ୍ରବଚନ କରୁଛନ୍ ବୋଲେ ଭାସି ଯିବୁ। ବାବୁରେ, ମୁଇଁ କାହାକେ କୁହାଯାଏ?
କାହାକେ?
ବାବୁ, ସତ୍ୟ ଯୁଗରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଥିଲେ।
କିଏ?
କିଏ ଥିଲେ?
କିଏ?
ସତ୍ୟ ଯୁଗରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ହେଲେ ନରସିଂହ।
ଆଚ୍ଛା।
ଚାରି ଅକ୍ଷର ବିଶିଷ୍ଟ ଅସୁର ଥିଲେ, ସେ ହଉଛେ ହିରଣ୍ୟାକ୍ଷ।
ଆଚ୍ଛା।
ବାବୁରେ, ଏବଂ ଚାରି ଅକ୍ଷର।
ଭକ୍ତ ଥିଲେ, ସେ ହେଉଛନ୍ତି ପ୍ରହ୍ଲାଦ।
କିଏ? ଆଚ୍ଛା।
ଏବଂ ଧର୍ମର ଚାରିଟା ପାଦ ଥିଲା ବାବୁ।
ବେଶ ବେଶ ବେଶ।
ବାବୁରେ, ଭାଗବତରେ ପ୍ରଥମ ସ୍କନ୍ଧରେ ଜଗନ୍ନାଥ ଦାସ ଲେଖିଲେ ବାବୁରେ, ସତ୍ୟ, ତପସ୍ୟା, ଦୟା, ଦାନ, ଧର୍ମର ଏ ଚାରି ଚରଣ।
ହଁ। ଆଚ୍ଛା ଆଚ୍ଛା। হয়।
ବାବୁ, ତ ଧର୍ମର ଚାରିଟା ପାଦ ଆଜ୍ଞା, ସେ ପାଦ ମାନଙ୍କର ନାଁ ହେଲା ସତ୍ୟ, ତପସ୍ୟା, ଦୟା, ଦାନ, ଧର୍ମର ଏ ଚାରି ଚରଣ।
হ্যাঁ। হয়। হ্যাঁ।
ଏଟା ସତ୍ୟ ଯୁଗ ଗଲା।
ଆଚ୍ଛା।
ତ୍ରେତା ଯୁଗେ ପଳେୟା।
ପଳେୟା।
ତ୍ରେତା ଯୁଗରେ ତିନି ଅକ୍ଷର ବିଶିଷ୍ଟ ଭଗବାନ, ଗୋଟେ ଅକ୍ଷର କଟିଗଲା, ତିନି ଅକ୍ଷର ବିଶିଷ୍ଟ ଭଗବାନ ହଉଛନ୍ତି ଶ୍ରୀରାମ।
হ্যাঁ। କଟିଗଲା। ଶ୍ରୀରାମ।
ତିନି ଅକ୍ଷର ବିଶିଷ୍ଟ ଅସୁର ହଉଛନ୍ତି କିଏ?
କିଏ?
ରାବଣ। ଏବଂ ତିନି ଅକ୍ଷର ବିଶିଷ୍ଟ ଭକ୍ତ ହେଲେ ମାରୁତି।
ଆଚ୍ଛା।
ଏବଂ ଧର୍ମର ଚାରିଟା ଚରଣରୁ ଗୋଟେ ଚରଣ କଟିଗଲା ବାବରେ, ତିନିଟା ଚରଣ ରହିଲା।
ମାରୁତି। କଟିଗଲେ। ରହିଲା।
ଧର୍ମ ଜାଗାରେ କଟିଗଲା, ତପସ୍ୟା, ଦୟା, ଦାନ ରହିଲା।
ଆଚ୍ଛା।
ତାପରେ ଦ୍ୱାପର ଯୁଗକେ ପଳେୟା।
ପଳେୟା।
ବାବରେ, ସେ ଦ୍ୱାପର ଯୁଗରେ ପୁଣି ଗୋଟେ ଅକ୍ଷର କଟିଗଲା।
হ্যাঁ।
ବାବରେ, ଦୁଇଟା ଅକ୍ଷର, ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଥିଲେ, ସେ ହେଉଛନ୍ତି କୃଷ୍ଣ ଭଗବାନ।
হয়।
ଦୁଇ ଅକ୍ଷର ବିଶିଷ୍ଟ ଭକ୍ତ ଥିଲେ, ସେ ହେଉଛନ୍ତି ରାଧା। ଦୁଇ ଅକ୍ଷର ବିଶିଷ୍ଟ ଅସୁର ଥିଲେ, ସେ ହେଉଛନ୍ତି କଂସ।
ରାଧା। হ্যাঁ।
ବାବରେ, ତ ଏବଂ ଧର୍ମର ଯୋଡ଼େ ପାଦ ରହିଲା, ସତ୍ୟ, ତପସ୍ୟା କଟିଗଲା, ଦୟା ଏବଂ ଦାନ ରହିଲା। ବର୍ତ୍ତମାନ କଳି ଯୁଗ, ଏଇ କଳି ଯୁଗରେ ପୁଣି ଗୋଟେ ଅକ୍ଷର କଟିଗଲା।
କଟିଗଲା।
ବାବୁରେ, ସେଟା ସେ ଗୋଟେ ଅକ୍ଷର ବିଶିଷ୍ଟ ଭଗବାନ କେନ୍ତା, ଗୋଟେ ଅକ୍ଷର ବିଶିଷ୍ଟ ଅସୁର କେନ୍ତା, ବାବରେ, ଗୋଟେ ଅକ୍ଷର ବିଶିଷ୍ଟ ବାବରେ ଭକ୍ତ କେନ୍ତା?
କେନ୍ତା? କେନ୍ତା? କେନ୍ତା?
ତାହା ବି ଆଗକେ ଯିବାକେ ପଡବା। ତ ଏକ ଅକ୍ଷର ବିଶିଷ୍ଟ ଭଗବାନ କେନ୍ତା ବାବୁ, ଏକ ଅକ୍ଷର ବିଶିଷ୍ଟ ଅସୁର କେନ୍ତା ବାବୁରେ?
କେନ୍ତା? କେନ୍ତା?
ଏକ ଅକ୍ଷର ବିଶିଷ୍ଟ ଅସୁର ହେଇଛନ୍ତି।
ନା।
ଅସୁର କିଏ?
କିଏ?
ମୁଁ।
ମୁଁ ବୋଲେ?
ମତେ ବିପିନ କେ ବୁଝୁଛୁ କେଁ ବାବୁରେ?
ଆଉ କାହା ସହ ବୁଝିବି?
ହେନ୍ତା ନାଇଁ ବାବୁରେ, ମୁକାର ଶବ୍ଦ ବାବୁ, ଅହଙ୍କାର ଶବ୍ଦ, ଏଇଟା ମୁଇଁ କରିଛେ, ଏଇଟା ମୋରଟା ବାବୁରେ।
ନା। হ্যাঁ।
ଏଇ ଅହଙ୍କାର ପଦ ଅଛି, ଇଏ ମୁକାର ପଦ ଅଛି, ଏଇଟା ହଉଛି ବାବୁରେ, ଏଇଟା ହଉଛି କିଏ?
হয়। হ্যাঁ। କିଏ?
ଏଇଟା ହଉଛି ଅସୁର। ଏବଂ ଏକ ଅକ୍ଷର ବିଶିଷ୍ଟ ଭଗବାନ କେନ୍ତା ବାବୁରେ?
କେନ୍ତା?
ଓମ୍। ଓଙ୍କାର ସମ୍ଭୂତ ହେ ଭୋଳାନାଥ ଥୟରେ ତ ବାଦ ରହୁ ମୋଚିତ। ଓମ୍ ଅକ୍ଷର ବାବୁ, ଏକ ଅକ୍ଷର ବିଶିଷ୍ଟ ଭଗବାନ ହଉଛନ୍ତି ଓମ୍ ବାବୁ।
ଓମ୍।
ଏବଂ ଏକ ଅକ୍ଷର ବିଶିଷ୍ଟ ବାବୁରେ ଭକ୍ତ କେନ୍ତା ବାବୁରେ?
କେନ୍ତା?
ତୁ ତତେ କହୁଛେ କାଁ?
ମୁଇଁ? ହଁ।
ହେନ୍ତା ନାଇଁ। ଯଦି ତୁଇ କୋଟି କୋଟି ଟଙ୍କା କମାଲୁ ବି, ଏଇଟା ମୁଇଁ କମେଇଛେ କେତେ ନାଇଁ ବଲବୁ, ମୁଇଁ କମେଇଛେ କେବେ ନାଇଁ ବଲବୁ।
হ্যাঁ। হ্যাঁ।
ଏଇଟା ତୋର ଦାଦା ପ୍ରଭୁ, ଏଇଟା ତୁମରଟା ପ୍ରଭୁ, ଏଇଟା ତୁଇ ନେଇଛୁ ପ୍ରଭୁ।
হয়।
ବାବୁରେ, ସମର୍ପଣ ଅର୍ଥରେ ଏକ ଅକ୍ଷର ବିଶିଷ୍ଟ ବାବୁରେ ଭକ୍ତ ହଉଛନ୍ତି ବାବୁ ତୁ ତାର ଅର୍ଥ। ତ ତେଣୁକରି ଏବଂ ଧର୍ମର ଗୋଟେ ପାଦ ସତ୍ୟ ଅଛି ବା ଧର୍ମର ଗୋଟେ ପାଦ ଅଛି କଳି ଯୁଗର, ସେଟା କେନ୍ତା?
ଆଚ୍ଛା। হয়। হ্যাঁ। କେନ୍ତା?
ସତ୍ୟ, ତପସ୍ୟା, ଦୟା ଯେତେବେଳେ କଟିଗଲା, ବର୍ତ୍ତମାନ କଳି ଯୁଗରେ ବାବରେ ଗୋଟେ ପାଦ ଅଛି।
କଟିଗଲା। হয়।
କେନ୍ ପାଦରେ ପରିତ୍ରାଣ ହେଇଯିବୁ, କେନ୍ ପାଦରେ କଳି ଯୁଗରେ ମୁକ୍ତି ହେଇଯିବୁ?
হ্যাঁ। ଆଚ୍ଛା।
ସେଟା ହଉଛି ଦାନ।
ଦାନ।
ଉଚିତ ପାତ୍ରରେ ଯଦି କିଛି ଦାନ ଦେଇଦେଉଛୁ ବୋଲେ ବାବରେ, ତ ଏଠାନୁ ମୁକ୍ତି ପାଇଯିବୁ।
ପାଇଯିବୁ।
ତେଣୁକରି ମାୟା ଲାଗିଛେ ରେ, ଜାଣି ନାଇଁ ପାରୁଛୁ ତୁଇ, ଆର୍ ମୁଇଁ ମୁଇଁ ବୋଲି ଚକିତ ହେଉଛୁ, ଦିନେ ପଡିଯିବୁ ଏ ଭୁଇଁ।
ଭୁଇଁ।
ବାବୁରେ, ଝାଳ ପୋଛି ପୋଛି କମାନି କଲୁ ରେ, କିଣିଦେଲୁ ମୋଟର ଗାଡ଼ି। ଝାଳ ପୋଛି ପୋଛି କମାନି କଲୁ ରେ, ଘିନିଦେଲୁ ଜମି ବାଡ଼ି। ଘିନଲେ ହେବା ଦିନେ ଗଲେ ସବୁ ଯାକ ଛାଡ଼ି। ଘିନଲେ ହେବା ଦିନେ ଗଲେ ସବୁ ଯାକ ଛାଡ଼ି। ଏଠାନୁ ଗଲେ ମାଟି ମିଶି ଯିବୁ, ଏଠାନୁ ଗଲେ ମାଟି ମିଶି ଯିବୁ ରେ, ମାଟି ମିଶି ଯିବୁ, ମାଟି ମିଶି ଯିବୁ। ବାବୁରେ, ଆରୁ କିଛି ଜାଣି ନାଇଁ ପାରୁ ତୁଇ, ମାୟା ଲାଗିছে ରେ, ଜାଣି ନାଇଁ ପାରୁ ତୁଇ, ମାୟା ଲାଗିছে ରେ, ଜାଣି ନାଇଁ ପାରୁ ତୁଇ। ବାବୁରେ, ଝାଲ ପୁଛି ପୁଛି କମାନି କଲୁ ରେ, ଘିନି ଦେଲୁ ଜମି ବାଡ଼ି।
ଏ।
ଆର୍ ଘିନଲେ ହେବା ଆର୍ ଗଲେ ସବୁ ଯାକର ଯିବୁ ଛାଡ଼ି।
ଛାଡ଼ି।
ଏଇ ଜୀବନଟା ହଉଛି ପାଣିର ଫଟକା ଆଜ୍ଞା, ମାନେ କେତେବେଳେ ପଳେଇ ଯିବା। ତୁଇ ଝାଲ ପୁଛି ପୁଛି ନାଇଁ ଖାଇ ନାଇଁ ପିଇ କେତେ କମାନି କରି କରି ପକ୍କା ବିଲ୍ଡିଂ ବନେଇଦେଲୁ, ପାଞ୍ଚଟା ଗାଡି ଘିଣିଦେଲୁ, ବାବରେ 10 ଏକର ଘିଣିଦେଲୁ।
ବନେଇଦେଲୁ।
ହଁ, ଏତେ ଏତେ ଘିଣିଲୁ, ହେଲେ କାଁ କରିବୁ ରେ ବାବୁ? ହଁ, ଆର ଦିନେ ଗଲେ ଘିଣିଲେ କାଁ ହେବା? ଆର ଦିନେ ଗଲେ ସବୁ ଯାକର ଯିବୁ ଛାଡ଼ି।
ଛାଡ଼ି।
ବାବୁରେ, ତୁଇ ଯେତେ କମାଣି କରିଥା, ହଁ, ତୁଇ ବାବୁରେ ଗଲା ବେଳେ ତୋତେ ଦେବେ ଭାତ?
ନାଇଁ।
হ্যাঁ, 2 ଟଙ୍କା ଦେବେ ଭାତ?
ନାଇଁ।
ଦେଲେ ହେଲେ ନେଇ ପାରବୁ ଭାତ?
ନାଇଁ।
ତ ତେଣୁକରି ମିଛ ମାର ସଂସାର ବାବୁରେ। ଝାଲ ପୁଛି ପୁଛି କମାନି କଲୁ ରେ, ଘିନି ଦେଲୁ ଜମିନ ବାଡି, ଘିନିଲେ କାଁ ହେବା? ଆର ଦିନେ ଗଲେ ସବୁ ଯାକର ଯିବୁ ଛାଡି।
ଛାଡ଼ି।
ବାବୁରେ, ଏଠାନୁ ଗଲେ ତୁଇ କେନେ ଯିବୁ?
କେନେ?
ମାଟି ମିଶି ଯିବୁ ରେ ବାବୁ। ତ ତେଣୁକରି ଇ ମାୟା ସଂସାରକେ ଛାଡି କରି ଭଗବାନଙ୍କର ଚରଣାରବିନ୍ଦରେ ପ୍ରଣିପାତ ହେଇଯା, ତୁଇ କଳି ଯୁଗରୁ ମୁକ୍ତି ପାଇଯିବୁ ରେ ମୂଢ ମାନସ ବୋଲି ବିବେକ ପୁରୁଷ କହୁଛି।
ହଁ। ଆଚ୍ଛା।
ବାବୁରେ, ତାର ତଲେ କାଣା ଅଛି? ଆରେ ପୁଅଝି ମାଝି ତା ବଡ ମାୟା ରେ, ମାନେ ତୋତେ ସାଏ। ଏ ପୁଅଝି ମାଝି ତା ବଡ ମାୟା ରେ, ମାନେ ତୋତେ ସାଏ। ଏ ପୁଅଝି ବୋଲି କେତେ ଦେଖେ ରେ ପଛାଡୁ ଲାତ ମାଏ। ଏ ପୁଅଝି ବୋଲି ରେ କେତେ ଗେଲ କଲୁ ପଛାଡୁ ଲାତ ମାଏ। ଏ ବିପିନ ବୋଲୁଛେ, ବିପିନ ବୋଲୁଛେ, ଏ ବିପିନ ବୋଲୁଛେ, ସବୁ ମିଛ ଦୁନିଆ। ବିପିନ ବୋଲୁଛେ, ଇ ମିଛ ଦୁନିଆ, ଇ ମିଛ ଦୁନିଆ, ଇ ମିଛ ଦୁନିଆ। ଇ ଦୁନିଆରେ ଆର କିଛି ନାଇଁ କହ। ଏ ତୁଇ ହଜୁତା କୋଡ଼ା କୋଡ଼ି ମାୟା ଲାଗିছে ରେ, ଜାନି ନାଇଁ ପାରୁ, ମାୟା ଲାଗିছে ରେ, ଜାନି ନାଇଁ ପାରୁ।